ନେଭି ବୋର୍ଡ ଯାକ ଅଛି।
ଜଣାପଡ଼ିଲା ସତ, ଚିଲିକାରେ କାହିଁକି ଦେଖାଗଲା ଅଦ୍ଭୁତ ଦୃଶ୍ୟ। ଆକାଶକୁ ଉଡ଼ିଲେ ମାଛ, ଚିଲିକା ମଝିରୁ ଘୁରି ଘୁରି ଉଠିଲା ପାଣି। ସଁ ସଁ ଗର୍ଜନରେ ଥରି ଉଠିଲା ମଝି ଚିଲିକା। ସତେ ଯେମିତି ଆକାଶରୁ ଚିଲିକା ମଝିକୁ ଲମ୍ବିଥିଲା ହାତୀଶୁଣ୍ଢ। ହେଲା ବଡ଼ ଖୁଲାସା, ଇଏ ସାଧାରଣ ଘଟଣା ନୁହେଁ, ଆସୁଛି ବଡ଼ ବିପଦ। ଏ ଦୃଶ୍ୟ ଯିଏ ଦେଖୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ଏମିତି ଭୟଙ୍କର ଦୃଶ୍ୟ ଓଡ଼ିଶାରେ କେହି କେବେ ଆଗରୁ ଦେଖିନଥିବେ, ସେ ପୁଣି ଚିଲିକାର ନୀଳ ଜଳରାଶି ଭିତରେ। ହଠାତ୍ ଯାତ୍ରୀମାନେ ଡଙ୍ଗା ସାହାଯ୍ୟରେ ଚିଲିକା ମଝିରେ ଯାତ୍ରା କରୁଥିବା ବେଳେ ଥରି ଉଠିଥିଲା ଡଙ୍ଗା। ସଁ ସଁ ଗର୍ଜନ ସାଙ୍ଗକୁ ଠିକ୍ ପାଣି ମଝିରୁ ପ୍ରଚଣ୍ଡ ଶବ୍ଦ କରି ଘୁରି ଘୁରି ଉଠିଥିଲା ପାଣି, ଯାହାକି ଦୀର୍ଘ 10ରୁ 15 ମିନିଟ୍ ଧରି ଚାଲୁ ରହିଲା। ପାଣି ସହିତ ସମସ୍ତ ବସ୍ତୁ, ମାଛକୁ ଉପରକୁ ନେଇ ଘୁରିବାକୁ ଲାଗିଲା ପାଣି। ଆକାଶର ବହୁ ଉଚ୍ଚ ଯାଏ ଏହା ଦେଖିବାକୁ ମିଳିଥିଲା, ଯାହାକି ପୁରା ହାତୀ ଶୁଣ୍ଢ ଭଳି ଦେଖାଯାଉଥିଲା। କେହି କେହି ଏହାକୁ ଖଣ୍ଡିଆ ଭୂତ କହୁଛନ୍ତି ତ ପୁଣି କିଏ କିଏ ଏହାକୁ ଘୂର୍ଣ୍ଣି ବାତ୍ୟା ବୋଲି କହୁଛନ୍ତି। ଏଭଳି ଖଣ୍ଡିଆ ଭୂତ କେନ୍ଦ୍ରବିନ୍ଦୁରେ ଯିଏ ପଡ଼ିବ, ସେ ସିଧା ମହାଆକାଶକୁ ପଳାଇବ। ଏହା ମୁଖ୍ୟତଃ ସ୍ଥଳ ଭାଗରେ ଦେଖାଯାଏ, କିନ୍ତୁ ଜଳ ଭାଗରେ ଦେଖାଯାଏ ନାହିଁ। ଏଭଳି ଦୃଶ୍ୟ ଯଦି ଜଳ ଭାଗରେ ଦେଖାଦିଏ, ତେବେ ତାହା ଘୂର୍ଣ୍ଣି ବାତ୍ୟା ବୋଲି କୁହାଯାଏ। ଏଭଳି ବିରଳ ଦୃଶ୍ୟ ଚିଲିକାରେ ଦେଖାଦେଇଛି। ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ହେବା ଯୋଗୁଁ ଏଭଳି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପରେ ସମସ୍ତେ ଚମକି ପଡ଼ିଛନ୍ତି। ଯଦି ଦେଖିବା, ଜଳବାୟୁ ବ୍ୟବସ୍ଥାରେ ଦୀର୍ଘକାଳୀନ ପରିବର୍ତ୍ତନ ହୋଇଛି, ଯାହାଫଳରେ ତାପମାତ୍ରା, ବର୍ଷାପାତ, ପବନ ଚକ୍ର, ଋତୁଗତ ପରିବର୍ତ୍ତନରେ ପ୍ରଭାବ ଦେଖିବାକୁ ମିଳିଛି, ଯେଉଁ କାରଣରୁ ଓଡ଼ିଶାରେ ଏଭଳି ଗୋଟେ ପରେ ଗୋଟିଏ ଅଦ୍ଭୁତ ଦୃଶ୍ୟ ସାମ୍ନାକୁ ଆସୁଛି, ଯାହାକି ଆଗକୁ ଓଡ଼ିଶା ପାଇଁ ବଡ଼ ବିପଦ ଆଣିପାରେ ବୋଲି ଆଶଙ୍କା କରାଯାଉଛି। ଦର୍ଶକ ବନ୍ଧୁ, ଏହା ହେଉଛି ଏକ ବିରାଟ ଟର୍ନାଡୋ, ଯାହା ମଝି ଚିଲିକାରେ ସୃଷ୍ଟି ହୋଇଛି। ତେବେ ଏଭଳି ଦୃଶ୍ୟ ଖାସ କରି ବାହାର ଦେଶମାନଙ୍କରେ ଦେଖିବାକୁ ମିଳେ, ହେଲେ ଓଡ଼ିଶାରେ ସେ ପୁଣି ଚିଲିକା ମଝିରେ ଏଭଳି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ପୁରା ଆକାଶକୁ ଛୁଇଁ ଯାଇଛି ପାଣି, ସିଧା ହୋଇ ଉପରକୁ ଲାଗିଛି। ତେବେ ଖଣ୍ଡିଆ ଭୂତ ତ ଆମେ ଅନେକ ସମୟରେ ସ୍ଥଳ ଭାଗରେ ଦେଖିଥାନ୍ତି, କିନ୍ତୁ ପାଣି ଭିତରେ ଏଭଳି ଖଣ୍ଡିଆ ଭୂତର ଦୃଶ୍ୟ ଓଡ଼ିଶାବାସୀଙ୍କ ମନରେ ଆତଙ୍କ ଖେଳାଇଛି। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଏଭଳି ଦୃଶ୍ୟ କେହି କେବେ ଆଗରୁ ଦେଖିନଥିବେ। ଏ ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା ରହିଥିବା ବେଳେ କେତେ ଭୟଙ୍କର ଥିଲା, ସେ ପାଖରେ ଥିବା ଯାତ୍ରୀମାନେ ହିଁ ଅନୁଭବ କରିପାରିଛନ୍ତି। ଚିଲିକା ମଝିରେ ସୃଷ୍ଟି ହୋଇଥିବା ଏ ଅଦ୍ଭୁତ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ଚିଲିକାରୁ ବିରଞ୍ଚିଙ୍କ ସହ ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।